ସୁବର୍ଣ୍ଣପୁର ସହରରେ ରହିଛି ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ ଏବଂ ଅଷ୍ଟଶମ୍ଭୁଙ୍କ 108 ମନ୍ଦିର। ଏହି ସହରରେ ଦୀର୍ଘ ମାସ ପରେ ମନ୍ଦିର ଖୋଲିଛି। ସେହିପରି ଜିଲ୍ଲାରେ ମସଜିଦ୍ ସମେତ ଧର୍ମାନୁଷ୍ଠାନ ମଧ୍ୟ ଖୋଲିଛି। କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବାକୁ ସୋନପୁର ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ନିହାର କଅଁର ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ପୂଜକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ବିନା ଲକ୍ଷଣ ଥିବା ପୂଜକଙ୍କୁ କେବଳ ପୂଜା ପାଇଁ ଅନୁମତି ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଭକ୍ତମାନେ ମନ୍ଦିର ଭିତରେ ଥିବା କୌଣସି ମୂର୍ତ୍ତିଙ୍କୁ ସ୍ପର୍ଶ କରିବାକୁ ବାରଣ କରାଯାଇଛି ଓ ମନ୍ଦିର ଭିତରେ ଦୀପ, ଫୁଲ, ପ୍ରସାଦ ଆଦିକୁ ବାରଣ କରାଯିବା ସହ ମନ୍ଦିର ପରିସର ମଧ୍ୟରେ କୌଣସି ପ୍ରସାଦ ସେବନକୁ ମଧ୍ୟ ବାରଣ କରାଯାଇଛି। ଦୀର୍ଘ ଦିନ ପରେ ମନ୍ଦିର ଖୋଲିଥିବାରୁ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପୂଜାରୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁ କୃପା ଲାଭ କରିଛନ୍ତି। ସକାଳୁ ସକାଳୁ ମନ୍ଦିରମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।